ପ୍ରବଳ ଗରମ ଯେ ମାନେ ରହି ହଉନି ଏପଟେ।
ଲାଇନ୍ କଟିବାର ଥିଲା କି ଆଜି?
ଜାଣି କଟିଯାଇଛି ତ, ଏପର୍ଯ୍ୟନ୍ତ ଆସୁନି।
ଗୋଟେ କାମ କରିବା, ଚାଲ ପଣସ ଚାଲ ଯିବା।
କଣ ସବୁ ଭଲ ଜାଗାଟା?
ବଢ଼ିଆ ଜାଗାଟା, ବେଷ୍ଟ ଜାଗାଟା। ସବୁଦିନ ସେ ଚିକେନ୍ କରୁଛ, ଆଜି ଗୋଟେ କ'ଣ ନୂଆଟା କରିବା।
କ'ଣ କରିବା କହୁନ?
କ'ଣ ଗୋଟେ ଭାବ, ଗୋଟେ କ'ଣ କୁହ।
ଆଜି କଙ୍କଡ଼ା କରିବା।
ଠିକ୍ ଅଛି, ହଉ, ମୁଁ ଟିକେ କାବୁକୁ ଫୋନ୍ କରୁଛି, ତାର ସେ ଫ୍ରି ଅଛି ନା ପଚାରେ ତାକୁ। ଫୋନ୍ଟା କାଇଁ ଉଠଉନି?
ଏଇଠି ଆଇଲାଣି ପୁରା।
କାବୁ, କାବୁ, ଆସ।
ବିଷୟୀ, ଆଜି ଗୋଟେ ହେଇଯାଉ।
ଏବେ ତ ତମକୁ ଫୋନ୍ କରିଥିଲି, ଫୋନ୍ ରିସିଭ୍ କଲନି।
ହଉ, ଏବେ ଚାଲ ତ, ଆସିଲଣି, ଚାଲ ଯିବା ଚାଲ।
ଆଜି ପ୍ଲାନ୍ ହେଇଛି ଗୋଟେ କଙ୍କଡ଼ା ହବ, ଚିଙ୍ଗୁଡ଼ି ଜର ଗୋଟେ, ଏ ଯୋଉ କଣଟି
ହୁଁ।
ପଣସ।
ଆଜି ପ୍ଲାନ୍ ହେଇଛି ଗୋଟେ କଙ୍କଡ଼ା ହବ ପଣସ ଜର।
ଚାଲ।
ଚାଲ ଚାଲ ଯିବା ଆଉ।
ଚାଲ ଚାଲ ଚାଲ।
ସଉଦା ଆଣ, ମୁଁ ଯାଉଛି ସଉଦା, ତମେ ଯାହା ସଉଦା ପାଇଁ, ମୁଁ ଯାଉଛି ଡେକ୍ଚି ପାଇଁ।
ଆଜା। ଜଙ୍ଗଲ ଖାଲି କୋରାପୁଟରେ ଅଛି, ଆମ ଖୋର୍ଦ୍ଧାରେ ନାହିଁ।
ଆମ ଖୋର୍ଦ୍ଧା ଜଙ୍ଗଲ। ଆଜି ପୁରା ଭାଇ ଲସ୍ ହେଇଗଲା।
ଲସ୍ ମାନେ ଆମେ ଯାହା ପାଇଁ ଯାଇଥିଲୁ ଆଜି ତାହା ମିଳିଲାନି, ତାହା ଜାଗାରେ ତାହା ମିଳିଗଲା। ମାନେ କଙ୍କଡ଼ା ପାଇଁ ଯାଇଥିଲୁ, ମିଳିଲା ମାଛ। ଯେହେତୁ ଚିକେନ୍ ବାର୍ଡ଼ ଫ୍ଲୁ ଅଛି, ଖାଇ ହେଉନି। ତଥାପି ବାବୁନି କହିଲା ଆମର ଚିକେନ୍ ନେଇଯିବା। ମୁଁ କହିଲି ନାଇଁ ଛାଡ଼, ଆଜି ନେବାନି, ଆଉ ମଟନ୍ ବି ଭଲ ମିଳିବନି, ତେଣୁକରି ଆମେ ଭାକୁର ମାଛର ଝୋଳ ଖାଇବୁ ଆଜି। କ'ଣ କହୁଛ, ଚଳିବ ତ?
ଚଳେଇଦବା ଆଉ।
ଆସନ୍ତୁ ଯିବା, ଦେଖିବା ଭାକୁର ମାଛର ଝୋଳ ଆଜି। ଆଉ ନଅଟା କ'ଣ ବାହାର କରିବେ ଆଜ୍ଞା। ପରିବେଶ ଦେଖିଲେ, ଜାଗାଟା ଆପଣଙ୍କୁ କେମିତି ଲାଗୁଛି ଟିକେ କମେଣ୍ଟରେ କହିବେ। ବର୍ତ୍ତମାନ ଆମେ ଡିସାଇଡ଼୍ କରିପାରୁନୁ କେଉଁଠି ଭୋଜି କରିବୁ। ଆଉ ନାଇଁ, କ'ଣ କହୁଛ, କେଉଁଠି କରିବା?
ଜାଗାଟା ତ ବହୁତ ବଢ଼ିଆ ହେଇଛି, ଦେଖିଲେ ଜାଗାରୁ ଯିବାକୁ ଇଚ୍ଛା ହଉନି।
ପ୍ରାକୃତିକର
ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ହେଲେ ଏଠି ହେଲା ଆଉ ଜିନିଷ ବୁହାଇବାଟା ଭାରି କଷ୍ଟ ଲାଗିବ, ସେଇଥିପାଇଁ ଭାବୁଛୁ କ'ଣ କରିବୁ।
କିନ୍ତୁ କଷ୍ଟ କରିକି ଉପରକୁ ଆସିଛୁ, ତଳେ କରିଦେବୁ ବୋଲି ଚିନ୍ତାରେ ରଖିଛୁ। ଦେଖାଯାଉ, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ କହିବେ କେମିତି ଆପଣଙ୍କୁ ଜାଗାଟା ଲାଗିଲା। ଆଜ୍ଞା, ଏଠି ବହୁତ ମୟୂର ଅଛନ୍ତି ଆଉ ହରିଣ ବି ଅଛନ୍ତି। ମୟୂର ଆମେ ଆସିବା ପୂର୍ବରୁ ଗୋଟେ ପୁଚ୍ଛ ପକେଇଛି, ଆପଣ ଦେଖନ୍ତୁ। ଏଇଟା ଗୋଟେ ପୁରୁଷ ମୟୂରର ପୁଚ୍ଛ, ଯାହାକି ଗୋଟେ ମାସ ହେଲାଣି ପଡ଼ିକି ରହିଯାଇଛି, କେହି ଦେଖିନାହାନ୍ତି, ଯେ ଆମ ନଜରରେ ଥିଲା। ବାବୁ ନା, ଏଇଟା ନିଶ୍ଚିନ୍ତ ଘରକୁ ନେବା।
ନିହାତି ଆମେ ନବା, ଆମର ଡାଏରୀ କରିବା, ଏଇଟା ରଖିବା ଏଇ ଜିନିଷ ସବୁ।
କ'ଣ କହୁଛ? ଏଇଟା ଟିକେ, ହଁ, ଟିକେ ଦେଖନ୍ତୁ କେମିତି ଲାଗୁଛି ଏଇଟା। 100 ଜଣ ଭୋଜି ଖାଇଲା ଭଳିଆ ହବ।
ବର୍ତ୍ତମାନ ଏମାନେ ଚାଲିଲେ ଯମୁନାକୁ ମାଛ
ଯମୁନା ଯିବାକୁ ମତେ ମାଛ ଧରିବାକୁ ଯିବି। ଆସନ୍ତୁ, ଆପଣମାନେ ବି ଯିବେ।
ବିଶୁ,
ଆଜ୍ଞା।
ବିଶୁ, ଆଳୁ କାଇଁ?
ଆଜ୍ଞା।
ତମେ ଆଳୁ ପିଆଜ ଆଣିଥିଲ?
ଆଜ୍ଞା, ପିଆଜ ଆଣିଛି, ଆଳୁଟାକୁ ଭୁଲି ଯାଇଛି।
ପିଆଜ ତ ଅଛି, ଆଳୁ କାଇଁ?
ଆଳୁ ଭୁଲି ଯାଇଛି। ସବୁ ଆଣିଲି, କିନ୍ତୁ ଆଜି ଆଳୁଟା ଆଣିବାକୁ ଭୁଲି ଯାଇଛି, ମୋତେ ଟିକେ କ୍ଷମା କରିଦେବ। ମୁଁ ଭାବିଲି ଆଳୁ ଦେଇଥିବ, କିନ୍ତୁ ସେଟା ଭୁଲିଗଲି, ଆଳୁ ଦେଇନି। ଆଉ ମୁଁ ବି ଚେକ୍ କରିପାରିଲି।
ତମେ ତ ଗାଁ ଲୋକ ଦେଖିଲେ ଗପିବାରେ ଭଳ। ଆମ ଓଡ଼ିଆ ମାନଙ୍କର ମୁଖ୍ୟ ପରିବା ଆଳୁ, ତମେ ତାକୁ ଛାଡ଼ିକି ଆସିଛ। ଆଜି କେମିତି କଣ କରିବା? ବିନା ଆଳୁରେ ହିଁ ଖାଇବାକୁ ପଡ଼ିବ ଆଉ।
ବିନା ଆଳୁରେ ଖାଇବା ଖାଇବା। ଆଉ ଆମର ତ ଯାହାହେଲେ ଗୋଟେ କ'ଣ ଛାଡ଼ିଦେବା କାଲି।
ହଁ, ଆମ ମାନେ ମୁଁ ଭାବୁଛି କଣ ହେଲା, ଆମ ଭୋଜିର ଗୋଟେ ମେନ୍ ପଏଣ୍ଟ ଯୋଉଟା ରହିବ କଣ କହିଲ, କିଛି ଗୋଟେ ଛାଡ଼ିକି ଆସିଥିବା। ମତେ ଲାଗୁଛି ଏଇଟା ହିଁ ହବ।
ଆରଥର କ'ଣ ଛାଡ଼ିଥିଲେ?
ହେମଦସ୍ତା ତ ଛାଡ଼ିକି ଆସିଥିଲ।
ବାସ୍, ଏଥରକ ଧୋଇବୁନି।
ତା
ଦେଖନ୍ତୁ, ମାଛ ଆମର ଧୁଆ ହେଲା।
ଆଉ ଥରେ
ଆମର ହାଇଜେନିକ୍ ସବୁଥିରେ। ଇଏ ଆଜ୍ଞା ଭାକୁର ମାଛ କା ଝୋଲ,
ଭାକୁର ମାଛର ଝୋଳ।
ଭାକୁର ମାଛର ଝୋଲ। ଯେହେତୁ ଆମେ ବଙ୍ଗାଳୀ ନୁହଁ, କିନ୍ତୁ ଆମକୁ ଭାକୁର ମାଛର ଝୋଳ।
ପୁରା ନାଲି ନାଲି ଝୋଳ, ବିନା ଆଳୁ ଦିଆ ବେସର ଘାଣ୍ଟ। ଦେଖନ୍ତୁ, ଆଜିର ବଡ଼ ଭାକୁର 7.5 କିଲେ, କିନ୍ତୁ ଆମେ ଏତେ କ'ଣ କରିବୁ, ଆମେ ଆଣିଲୁନି 7.5 କିଲେ। କି ଆମ ଓଡ଼ିଆରେ ମାଛରେ ହଳଦୀ ଲୁଣ ନ ଗୋଳେଇଲେ ଆମ ଓଡ଼ିଆଙ୍କୁ ଭଲ ଲାଗେନି, କିନ୍ତୁ ଅନ୍ୟ ଲୋକ ଡାଇରେକ୍ଟ ମାଛ କରନ୍ତି। କେତେଟା ପିଆଜ କାଟି, ବଡ଼ ପିଆଜ କାଟିଦେବା।
ଗୋଟା ମୁଣ୍ଡ।
କେମିତି ଲାଗୁଛି?
କାଲିଠୁ ତ ବହୁତ ବେଟର ଫିଲ୍ ହେଉଛି। କାଲି ଭାଇ ଯୋଉ ଛେଚା କଥା କହିଛ, ଓହୋ ପ୍ରଭୁ, ସେ ଛେଚା ଆରି ମୁଣ୍ଡରେ ଛେଚା ହେଇଛି କାଲି। ଇଏ ସବୁ କାମ କରି କରି ଥକିଗଲେ ବୋଲି ଥଣ୍ଡା ପିଇବାରେ ବ୍ୟସ୍ତ ଅଛନ୍ତି।
ତମେ ନବନି କି? ଦେଖ ଦେଖ ଦେଖ।
ମୁଁ କ୍ୟାମେରା ପଛପଟେ ନେବି ନା।
ନବନି, ନବନି।
ନବୁ ଯେ।
ଆଜ୍ଞା, ଯୋଉ
କ'ଣ ଯୋଉ ଯୋଉ
ପାଣିଟାକୁ ଯୋଉ ଖଟା ମିଠାଟା, ଆତ୍ମା ତୃପ୍ତି, ମନ ବି ଶାନ୍ତି।
ମନ ମୁନ ଚୈତନ୍ୟ ସବୁ ଶାନ୍ତି।
ଓକେ।
ଭାଇମାନେ, ବର୍ତ୍ତମାନ ପ୍ରବଳ ବର୍ଷା। ବର୍ଷାରେ ଆମର ଭୋଜି ତ ସରିଯାଇଛି, ଭୋଜି ସରିଯାଇଛି, କିନ୍ତୁ ପ୍ରବଳ ବର୍ଷା ଯୋଗୁଁ ଆମର ବର୍ତ୍ତମାନ ଏଠି ସେଡ୍ ହେଇଠି ହେଇଯାଇଛି। ହଁ, ବର୍ତ୍ତମାନ ଲଙ୍ଘା ବର୍ଷା ହେଉଛି। ଆମେ ସେଡ୍ କରିଛୁ ଏଠି ଖାଇବା ପାଇଁ। ଦେଖାଯାଉ, ମୋତେ କାହିଁ ଲାଗୁନି ଇଏ ଲାଷ୍ଟିଂ କରିବ ବୋଲି। ବର୍ତ୍ତମାନ ଦେଖନ୍ତୁ, ବର୍ଷା ଦିନରେ ଆମର ରିଏଲ ବର୍ଷାର କ୍ୟାମ୍ପିଂ।
ରିଏଲ।
ମଦ ପିଇକି ସଲସଲ ହେଲା ରେ। ଏ ବିଶୁ, ରହିଥା ଟିକେ।
ବର୍ଷା ହେଉଛି, କ୍ୟାମେରା କାଢ଼ି ପାରିବୁନି। ତାପରେ ମୁଁ ବିଗତ 4 ବର୍ଷରେ ବର୍ଷାରେ ଓଦା ହେଇନି। ଆଜି ଭାରି ଇଚ୍ଛା ହେଲା, କାହିଁ କ୍ୟାମ୍ପିଂରେ ଏତେ ଏତେ କ୍ୟାମ୍ପିଂ ଭୋଜି କଲୁଣି ଆମେ, ଗୋଟେ କେଉଁଦିନ ବର୍ଷା ନାହିଁ। ଆଜି ବହୁତ ଜୋର ବର୍ଷା ହେଇଛି। ଆଉ ଆଜ୍ଞା, ଆପଣମାନଙ୍କୁ ଦେଖିବା ପାଇଁ ଆମେ ବି ଗୋଟେ ବଡ଼ ପୋଷ୍ଟର କିଣିଛୁ, 500 ଟଙ୍କା ଦେଇକି ପୋଷ୍ଟର ଗୋଟେ କିଣା ହେଇଛି। ଆଉ ଏ ନ୍ୟାଚୁରାଲ୍ ଭ୍ୟୁରେ ଆପଣ ପାଇପାରିବେ ଏଇଭଳିଆ ବର୍ଷା ଫିଲ୍ଡର ଇଏ। ଆମେ ଏପର୍ଯ୍ୟନ୍ତ ଖାଇନୁ, ଆମର ସବୁ ପାଣି ପଶିଯାଇଛି, କିନ୍ତୁ ଆମେ ସେଭ୍ କରିଦେଇଛୁ। କ'ଣ ହେଲା?
ବର୍ତ୍ତମାନ ଏଇଠି ଆମ କ୍ୟାମ୍ପ ରେଡ଼ି ହେଇଯାଇଛି, ରେଡ଼ିମେଡ୍ କ୍ୟାମ୍ପ।
ରେଡ଼ିମେଡ୍ କ୍ୟାମ୍ପ।
ଏ କାବୁ ଆମେ ବର୍ତ୍ତମାନ ଧରିଛୁ, ଯେହେତୁ ଆମର ପୁରା ଫୁଲ୍ ପ୍ଲାନ୍ ହେଇନଥିଲା ଏଇଟା ରେଡ଼ି କରିବା ପାଇଁ, ଯେତିକି ପାରିଛୁ ସେତିକି କରିକି କ୍ୟାମ୍ପିଂ କରି ରହିଛୁ।
ବଡ଼ ବଡ଼ କରିଥିଲେ ଏଇଟା ଫୁଲ୍।
ଏପଟେ ଏଇଠି ଗାଡ଼ିରେ ପଡ଼ିଛି, ଏପଟେ
ତମେ ଧରିକି
ଏପଟେ ବର୍ତ୍ତମାନ କ୍ୟାମ୍ପିଂ ରେଡ଼ି ଚାଲିଛି, ସେଟିଂଟା ଆମର।
ଏଇଟା ହେଉଛି ଆମ କ୍ୟାମ୍ପିଂ।
ପାଣି ସେଠି ରହିଯାଇଛି।
ହଁ, ଆମର ସେଇଟା କ୍ୟାମ୍ପିଂ, ଆଉ କ୍ୟାମ୍ପିଂରେ ବହୁତ ମଜା ଲାଗୁଛି ଆଜି।
ବର୍ତ୍ତମାନ ଆଜି ଲଙ୍ଘା ବର୍ଷା, ଆମର ତ ଆଜି କ୍ୟାମ୍ପିଂର ପଇସା ଉଠିଗଲା। ଭାଇମାନେ ଆସନ୍ତୁ, ଯଦି ଦରକାର ଏମିତି ବର୍ଷାରେ କ୍ୟାମ୍ପିଂ କରନ୍ତୁ।
ଆମକୁ କଣ୍ଟାକ୍ଟ କରନ୍ତୁ, ଆମେ ଆସିବା ମିଶିକି।
କଣ୍ଟାକ୍ଟ କରନ୍ତୁ, ଆମେ ଏଠି ଆପଣଙ୍କ ସାଙ୍ଗରେ ଆସିବୁ।
ପୁରା ମାହୋଲଟା ପୁରା ଅଲଗା ପ୍ରକାର ପୁରା।
ପାଣିରେ କିନ୍ତୁ ଡିଷ୍ଟିଲ୍ ୱାଟର ପୁରା ମିଶୁଛି।
ହଁ, ହଉ, ଠିକ୍ ଅଛି। ଆମର ଗୋଟେ ବୋତଲ ପାଇବା ପାଇଁ ହେଇଗଲା, ଆଉ ଦରକାର ନାହିଁ। ଭାଇ, ଦେଖନ୍ତୁ ଭ୍ୟୁଟା କେମିତି ହେଇଛି, ଜବରଦସ୍ତ ଭ୍ୟୁ।
ଆଜି ତ ପୁରା ବୋବାଲ ଭାଇ, ଏମିତିଆ କିନ୍ତୁ କ୍ୟାମ୍ପିଂ ହବା ଦରକାର।
ଇଏ ହେଉଛି କ୍ୟାମ୍ପିଂ। ଭିଉଟା ଦେଖ, ଭିଉ ଓଦା ହେଇକି ଆପଣଙ୍କ ଫୋନ୍ ଓଦା କରିକି ବି ଦେଖଉଛୁ ଆମେ। ଲେମ୍ବୁ ଚିପୁଡ଼ୁଥିଲ।
ହଁ, ଫାଳେ। ଏବେ ବର୍ଷା ଛାଡ଼ି ଯାଇଛି, କିନ୍ତୁ ଆମର ଖାଇବା ସରିନି, ଖାଇବା ଚାଲିଛି। ଯାହା ହଉ, ଆଜି ଗୋଟେ ଭିନ୍ନ ଏକ ଅନୁଭୂତି ମଣିଷ ନେଲା।
ସାଙ୍ଗମାନେ, ହାଇ ସାଙ୍ଗମାନେ, ବର୍ତ୍ତମାନ ସବୁ ସରିଗଲା ଭୋଜି ଭାତ ଖାଇବା ପିଇବା। ଆଉ ବହୁତ ହଇରାଣରେ ଟିକେ କରିପାରିଲୁନି ଆମେ ଭିଡ଼ିଓ ସୁଟ୍, ଯେହେତୁ ଆମର ଚାଲିଥିଲା।
ମଝିରେ ପ୍ରବଳ ବର୍ଷା ହେଲା। ଯାହା ହଉ, ବର୍ଷାରେ ବି କିନ୍ତୁ ଗୋଟେ ଭଲ ଆମେ ଏନ୍ଜୟ ବି କରିପାରିଲୁ। ଏତେ ବି ଆମର ଖାଇବା ପିଇବା ତ ହେଇନଥିଲା, କିନ୍ତୁ ରୋଷେଇ ପୁରା କମ୍ପ୍ଲିଟ୍ ହେଇଯାଇଥିଲା, ବୁଲାବୁଲି କରୁଥିଲୁ।
କମ୍ପ୍ଲିଟ୍ କରିକି ବୁଲାବୁଲି କରୁଥିଲୁ। ତା ମଝିରେ ବି ଆମେ କିଛି ସୁଟ୍ କରିପାରିଲୁନୁ, କାରଣ ବର୍ଷା କାଚୁଥିଲା।
ଟାଇମ୍ରେ ବର୍ଷା ହେଲା।
କ'ଣ କରିବୁ, ଇଆଡ଼େ ସୁଟ୍ କରିବୁ ନା ଇଆଡ଼େ ଇଏ କରିବୁ ନା ତା କରିବୁ? ତଥାପି ମୋବାଇଲ ଟିକେ ହାଲକା କାଢ଼ିକି ଯାହା ଯେମିତି କରିବା କଥା ସୁଟ୍ ସବୁ କରିଦେଲୁ। ବର୍ତ୍ତମାନ ସବୁ ସରିଗଲା, ବର୍ତ୍ତମାନ ପ୍ୟାକ୍ ହେଇଗଲା, ବର୍ତ୍ତମାନ ଘରକୁ ଯିବା।
ଆଉ ଯଦି ଆପଣ ଏପର୍ଯ୍ୟନ୍ତ ବି ଦେଖୁଛନ୍ତି, ତାମାନେ ଆମ ଏପିସୋଡ଼ ଆପଣ କମ୍ପ୍ଲିଟ୍ ଦେଖିଛନ୍ତି ଆଉ ବର୍ଷାରେ କେମିତି ଆମେ ହଇରାଣ ହେଇଛୁ ସେଇଟା ବି ଦେଖିଛନ୍ତି। ତ ଏମିତି ଆମ ସାଙ୍ଗରେ ବନି ରହନ୍ତୁ।
ତେଣୁକରି
ଜୟ ଜଗନ୍ନାଥ, ନମସ୍କାର।
ଏ ବର୍ଷା ପକେଇଲା, ଜଲ୍ଦି ଆସ।